हमारे साथ जुड़े रहने के लिए हमारे चैनल को सब्सक्राइब कीजिए और बेल आइकन दबाकर लेटेस्ट अपडेट पाइए।
ସାର୍, ଆ କଥା ଆଗା ବୁଝନ୍ତୁ, ଦୋକାନ ଭିତରେ ବସି ରହିଛି ଲାଟ ସାହେବ ବଟି ଦେବା ପାଇଁ ମନା କଲା, ପୁଣି ଆପଣଙ୍କୁ ଲାଞ୍ଚ ପାଇଁ ଭିତରି ପକଉଛି। ମୁଁ କହିଲି ସାର୍ କହିଛନ୍ତି ଯେତେ ଶୀଘ୍ର ବଟି ଟଙ୍କାଟା ଦେଇଦେ, ଭଲରେ ଭଲରେ ବଟି ଟଙ୍କାଟା ଦେଇଦେ। ମତେ କଣ କଲା ଜାଣିନି, କହିଲା ଯା ତମ ସାର୍ଙ୍କୁ କହିଦେବ। ମୁଁ କଥା କଣ ଓଳି ତଳ ଦୋକାନ କହୁଛି ବଟି ଟଙ୍କା ଦେବି?
ଆରେ କଣ ଭୁଲ କଥା କହି ପକେଇଲି?
ଛାଡ଼ିବନି ତ।
ମାରିକି ତ ନାକ ତଣ୍ଟି ଫଟେଇ ଦେବି।
ସାର୍ ମତେ ଅର୍ଡର ଦେଲେ, ପିଟି ପିଟି ଶଳା ପିଠିରୁ ପରତ ଚମଡ଼ା ମୁଁ ଉତାରି ଦେବି।
ଭାରି ପିଟା ବଲା, ଭାରି ପିଟା ବଲା। କଣ ପାଇଁ ପିଟିବ? ନା କଣ ପାଇଁ ପିଟିବ? ମୁଁ ଚୋରି କରି ଟଙ୍କା ଡକାୟତ କରୁଛି, ପିଟିବ? ଏ ଦେଶର କଣ ଆଇନ କାନୁନ ଉଠିଗଲାଣି?
साइलेंट, साइलेंट हो जा, नहीं तो मैं वायलेंट हो जाऊंगा। ଓ, ତୁ ତାହେଲେ ବଟି ଦବୁନି?
ନା, ଦେବିନି।
କାହିଁ ଦବୁନି କିରେ?
କଣ ପାଇଁ ଦେବି? ମୁଁ କଣ ଅସାଧୁ ଉପାୟରେ ଟଙ୍କା ଲୁଟପାଟ କରୁଛି ଆପଣଙ୍କୁ ବଟି ଦେବି?
ତାହେଲେ ଅନ୍ୟମାନେ କଣ ପାଇଁ ବଟି ଦଉଛନ୍ତି?
ଏମାନଙ୍କ କଥା ମୁଁ କେମିତି କହିବି?
ତମେ ତ କହିବା ତ ସେମାନେ ସବୁ ଅସାଧୁ ଉପାୟରେ ଅର୍ଥ ରୋଜଗାର କରୁଛନ୍ତି।
ସେ କଥା ମୁଁ ଜାଣିନି।
ତୁ କଣ ଜାଣିଛୁ?
ଏମାନେ ଭୟରେ ଆପଣଙ୍କୁ ବଟି ଦଉଛନ୍ତି।
ଓ, ତୋର କିନ୍ତୁ ଡର ଭୟ ନାହିଁ?
ନା, ନାହିଁ।
ଡର ଭୟ ନାହିଁ ରେ, ସାହସୀ ଯୁବକ। ଏକଦମ ଚୁପ୍। ବାବୁ ଯେତେବେଳେ କହୁଛନ୍ତି ତାଙ୍କ କଥା ମାନେ କରିବା ଠିକ ହବନି। साइलेंट हो जाओ, साइलेंट हो जाओ, नहीं तो ये बाबू वायलेंट हो जाएंगे।
କଣ ହେଇଛି? ମୋ ଭାଇ କଣ କରୁଛି?
ବେ ମାର ଗୁଲି। ଶଳା ଧବେ, ତୁ ଏମିତି କେମିତି ହେଲୁ? କେମିତି ଏମିତି ହେଲୁ ବା? ସତେ ଯେମିତି ରୂପ ରାଇଜର ରାଜକୁମାରୀ। ଏ ଲଲିପପକୁ ଚୁଚୁମିଲା ଭଳିଆ ତତେ ଚୁଚୁମିବାକୁ କାହିଁ ଭାରି ଇଚ୍ଛା ହଉଛି।
ହୁସିଆର ଅଫିସର, ସଞ୍ଜତ ଏ କଥା କଣ କହିଦଉଛି।
ଆଚ୍ଛା, ସଞ୍ଜତ ନହେଲେ ଆପଣ କଣଟା କରିବେ?
ଆଉ ଥରେ ମୁହଁ ଖୋଲି ଦେଖନ୍ତୁ।
ମୋ ଭାଇ, ତୁ ଚୁପ୍ ରହିଲୁ। କଣ ଦରକାର ଏମିତି ଯୁକ୍ତି କରିବା? ବଟି ସମସ୍ତେ ଦଉଛନ୍ତି, ବଟି ଦେଇଦେବୁ।
ଦେବିନି, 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 କୌଣସି ପରିସ୍ଥିତିରେ ବି ନୁହଁ।
କିନ୍ତୁ ଭାଇ, ସାନ ବାବୁ ସାଙ୍ଗରେ କଣ ଏମିତି ଯୁକ୍ତି ତର୍କ ଝାମେଲା କରିବା ଜମା ବି ଠିକ ହଉନି ଭାଇ।
ବୁଝା ଲଲିପପ, तो भाई के बुझा से साइलेंट ही जाओ। अगर तेरी बहन ने साइलेंट नहीं हुआ तो मैं वायलेंट हो जाऊंगा। बुझा ତାକୁ।
କିଛି ବୁଝେଇବା ଦରକାର ନାହିଁ। ଆପଣ ଦାଦାଗିରିକୁ ମୁଁ ଖାତିର କରିନି। ଆଇନର ରକ୍ଷକ ଗୁଣ୍ଡାଗିରି କରୁଛନ୍ତି ବୋଲି ମୁଁ ଆପଣଙ୍କ ନାଁରେ କୋର୍ଟରେ ଅଭିଯୋଗ କରିବି।
କି ଅଭିଯୋଗ ତୁ କରିବୁ? ତୋ କଥା ଶୁଣିବ କିଏ? ଆରେ ଭାଇ, ତୁ କଣ ଜାଣିନୁ ଆଜିକାଲି ଯୁଗରେ ଚୋର ସାର ମୂଲ ତାର? କଣ ଦରକାର ଏତେ ଝାମେଲା ପଡ଼ିବା କହିଲୁ? ପାଣି ଭିତରେ ଘର କରି କିଏ କଣ କୁମ୍ଭୀର ସାଙ୍ଗରେ ବାଦ କରୁଛୁ ତୁ କରୁଛୁ?
ହେଇ ଲଲିପପ କଥା ଗୋଟେ କହିଲା, ମନକୁ ପାଇଲା। ତତେ ସେ ଖୁସିରେ ଚୁଚୁମି ପକେଇବି ଆ। ନା ଥାଉ, ତ ଭାଇ ଠାଇ ସେ ରାଗି ମାରିବ କଣ କରିବ, ଥାଉ।
କଣଟା କରିବି ଏଠୁ ଖାଲି ମୁଁ ଯାଏ।
ଇରେ ବାପା!
ସେଇଟା ଆପଣଙ୍କୁ ଭଲ କରି ବୁଝେଇଦେବି।
ତୁ ବୁଝେଇବୁ? ତୁ କଣ ଦେଶ ନେତା ନା ମନ୍ତ୍ରୀ? ବେଶୀ ଗୋଟେ କହିଦେ, ଚୁପଚାପ ସେଇଟା କିଛି କର। ଥାନା ବାବୁ, ମୋ ଭାଇର ଭୁଲ ହେଇଛି ଥାନା ବାବୁ, ତା ପାଇଁ ମୁଁ ଆପଣଙ୍କ ପାଖରେ ଭୁଲ ମାଗି ନେଉଛି। ତା କଥାକୁ ଜମା ଆପଣ ମନରେ ଧରନ୍ତୁନି। ମୁଁ ତ ବୁଝେଇଦେବି, ସେ ଟଙ୍କା ନେଇ ଆପଣଙ୍କୁ ଥାନାରେ ଦେଇ ଦେଇ ଆସିବ।
ତା ମାନେ ପୋଲିସ ବାଲା ପାଖରେ ତମେ ବାକିରେ ବାକିରେ କାମ ଚଳେଇଦବ?
ନାଇଁ, ସେ କଥା ନୁହଁ ଯେ।
ଟଙ୍କା ଦବ, ଆଉ ବର୍ତ୍ତମାନ ଏଇଠି ଦବ। ଯଦି ତୋ ଭାଇକି ବଞ୍ଚେଇବାକୁ ଚାହୁଁଛୁ, ତାହେଲେ ବର୍ତ୍ତମାନ ତୁ ଦେଇଦେ, ତୋ ଭାଇକି ମୁଁ ଛାଡ଼ିଦେବି।
ହେଲେ ବିଶ୍ୱାସ କରନ୍ତୁ ଥାନା ବାବୁ, ମୋ ପାଖରେ ଗୋଟା ବି ଟଙ୍କା ନାହିଁ।
ନଥାଉ, ଏ ନଥାଉ, ମୋର ଟଙ୍କା ସିନା ନାହିଁ, ଆଉ ଯାହା ଅଛି ଟିକେ ଦଉନୁ ସବୁ। ଏଇ ଯୋଉ ସବୁ ଜିନିଷ ଟିକେ ଦଉନୁ, ମୁଁ ଛାଡ଼ିଦେବି ତୋ ଭାଇକି, ବିଦାୟରେ ଛାଡ଼ିଦେବି।
ଜିନିଷ?
ହଁ।
ଆଉ କୋଉ ଜିନିଷ କଥା କହୁଛନ୍ତି ଥାନା ବାବୁ?
ଓ, ଶଳା, ଏଳୁଟା ହେଲାଣି, ଜିନିଷ କଣ ଜାଣିପାରୁନି। ମୋ ପେଟ ଇଏ ବୟସ କେତେ ହେଲା କି?
ଆନନ୍ଦୀ, ଯା ଯା କହୁଛି।
ଯା, ଯା, ତୋ ଭାଇ ରାଗିଲାଣି, ଯା।
ଥାନା ବାବୁ, କଥା ଟିକେ ଶୁଣନ୍ତୁ।
ଏ ଶୁଣ, ଯଦି ଭାଇକି ବଞ୍ଚିବା ପାଇଁ ଏତେ ଇଚ୍ଛା, ତାହେଲେ ମୋ ସହ ମୋ କ୍ୱାର୍ଟରରେ ଗୋଟେ ରାତି କଟେଇ ପାରିବୁ? ଶଳାକୁ ଠା କିନା ଦେବି, ତୋ ଗାଲ ଫଟେଇ ଦେବି, ଜାଣିଛୁ ନା? ତୁ କାହିଁ ଗୋଟେ ସେମିତି ହଉଛୁ କିରେ? ହଁ, କାହିଁ ଏମିତି ହଉଛୁ? ତୁ କଣ ଷଣ୍ଢ? ଆରେ ଶଳା ଷଣ୍ଢ ତୁ, ଏକଦମ ସାଇଲେଣ୍ଟ। କଣ ଭାବୁଛୁ? ମୋରା ରାତି ଗୋଟେ ରହିବୁ, ସକାଳୁ ସକାଳୁ ପଳେଇବୁ ଆଉ କଣ?
ଆନନ୍ଦୀ, ତତେ ପରା ଯିବାକୁ କହୁଛି। ଆରେ ମୁଁ ତତେ ଯିବାକୁ କହୁଛି।
ସାର୍, ଯଦି ଆର ମାସରେ ବଟି ଟଙ୍କା ନଦେଲା?
ଆଁ? ଆଉ ଗୋଟେ ରାତି? ଏଟା ସବୁ ଦୋକାନ ନା କଣ? ରାତି କଣ ସରୁଛି? କିନ୍ତୁ ରାତି ହାତୀ ଭଳିଆ ଜମିଛି, ତମେ ତମର ଯେମିତି କାଇଦା କରି ଚଷି ପାରିବ। କିନ୍ତୁ 2-4 ମାସରେ 2-4 ଥର ଖଣ୍ଡ ଚଷିଦେଲେ ଆଉ ସମ୍ପର୍କ ପୁରା ଫେଭିକଲ ଭଳିଆ ହେଇଯିବ ଆଉ କଣ? ହଁ, ତାପରେ ତ ଭାଇକି ମୁଁ ସୁରକ୍ଷା ଦେବି। ଏପଟେ ଭାଇର ବେପାର ତ ଜମିବ ଜମିବ, ସେପଟେ ଭଉଣୀ ବେପାରଟା ବଢିଆ ହବ। ଏ ଲଲିପପ, ରାଜି? ହଁ, साइलेंट हो जाओ, नहीं तो मैं वायलेंट हो जाऊंगा।
ଏ ଭାଇ, ଆରେ ଭାଇ, କଣ କଲୁ? ଥାନା ଉପରକୁ ହାତ ଉଠେଇଦେଲୁ? ଆରେ ତୋ ମୁଣ୍ଡ ଫୁଣ୍ଡ ସବୁ ଖରାପ ହେଇଗଲା ନା କଣ?
नहीं नहीं नहीं, ତୋ ଭାଇ ମୁଣ୍ଡ ଖରାପ ହେଇନି, ତୋ ଭାଇ ମୁଣ୍ଡ ଏକଦମ ଠିକ ଅଛି। ମୁଣ୍ଡ ଖରାପ ହେଇଯାଇଛି ମୋର। ତୋ ଭାଇকে ମାଡ଼ ଖାଇସାରିଲା ପରେ ବି ଏଯାଏ ମୁଁ ଚୁପ୍ ରହିଛି। କାହିଁକି ଜାଣିଛ? I want you. Yes, I want you. ତୋତେ ନ ପାଇଲେ ମୁଁ ପାଗଳ ହେଇଯିବି। ଯେମିତି ହଉ ଯେମିତି ହଉ, ଆଜି ରାତିରେ ମୁଁ ତୋତେ ମୋ ରାତିର ସାଥୀ କରିବି। ହେ ଲଲିପପ, ଚାଲ ମୋ ସାଙ୍ଗରେ। ହେ ଚାଲ କହୁଛି।
ଏ ଶଳା!
ଚୁପ୍ ଶଳା। ଇରେ ଶଳା, ସେ ତୋ ଶଳା କେମିତି ହେଲା? ଶଳା ବାଳୁଆ ଚୁଟିଆ ଶଳା କହୁଛୁ, ସବୁ ତୋର। ହଁ, ଏ ଶଳା ମୂଳରୁ ମାଇପ ନାହିଁ, ଛୁଆ ନା ଗୋପାଳ କହିଲେନି। ଶଳା କହୁଛି ସାଇଲେଣ୍ଟ ହେଇଯାଅ, ଭାଉଳ ଲଗେଇ ବାଧ୍ୟ କରନା ମତେ। ଶଳା ଦେଖୁନ, ଆଉ ଗୋଟେ ଠିଆ ହେଇଛି, ଉପାଡ଼ି ପକେଇ ଜିନିଷର ବାଳୁଆ। ଶଳା ଯୋଡ଼ା କଥା ବାଳୁଆ ମୋରି ମୁଣ୍ଡରେ ପଇଲ ଶଳା। ଇଏ ଶଳା କଣ ଆଗ କେରାକ ନାଲି କରିସାରିଲାଣି, ଶଳା ଗଞ୍ଜା ଶଳା। ତୁ କାଇଁ ସେଠି ହେଇଛୁ?
ଥାନା ବାବୁ,
ଶଳା ଭଳିଆ ହିସାବ ସରି ତୋ କଥା ପଚାରି ଚାଲ।
ଥାନା ବାବୁ, ମୋ କଥା ଟିକେ ଶୁଣନ୍ତୁ ଥାନା।
ମାନ ମାନୁ ଓଇ ଆଚ୍ଛା, ଅନେଇଛୁ ମାନୁ। ଶଳା ମାନୁ।
ଭଲରେ କହୁଛି, ମତେ ଉତ୍ତ୍ୟକ୍ତ କରାଅନି।
ଓ, ଆପଣ ତାହେଲେ ଏଯାଏ ଉତ୍ତ୍ୟକ୍ତ ହେଇନାହାନ୍ତି? ହେଇନାହାନ୍ତି ଉତ୍ତ୍ୟକ୍ତ? ଆପଣ ଥଣ୍ଡା ମୁଣ୍ଡରେ ବୋଧେ ଦି ଥର ମାରି ସାରିଲେ। ହଉ, ଏବେ ଉତ୍ତ୍ୟକ୍ତ ହୁଅନ୍ତୁ। ଉତ୍ତ୍ୟକ୍ତ ହୁଅନ୍ତୁ। ସିଙ୍ଗାରୁଛୁ କଣ ଶଳା? ଖାଲି ସିଙ୍ଗାରୁଛୁ କଣ ବା? ଏ ଶଳା ଭଡୁଆ ଶଳା, ଭଉଣୀ ଆଗରେ ଷଣ୍ଢ ଦେଖାଉଛୁ। ଏ ଗୋବିନ୍ଦ, ଲଗା ଶଳା ଘଣ୍ଟ, ଲଗା ଶଳା ଘଣ୍ଟ। ଏ କରୁଛ ଗୋଡ଼ ଛାଡ଼। କଥା ଗୋଡ଼ ଧରିବାର ନାହିଁ। ଏଣିକି ଯାହା ହବ ଆଇନ ଅନୁସାରେ ହବ। ଏ ଶଳାକୁ ନେଇଯାଅ, ଶଳାକୁ ନେଇ ଗାଡ଼ି ପଛପଟେ ବାନ୍ଧି ଦିଅ। ସମସ୍ତେ ଦେଖନ୍ତୁ, ବଟି ନ ଦେଇ ପ୍ରତିବାଦ କଲେ ପରିଣାମ କେତେ ଭୟଙ୍କର ହୁଏ। ନିଜ ଶଳାକୁ ମାରି ଛାଡ଼ିଦେବୁ। कैसे तुम ଯିବା ଚାଲ, ଭିତରୁ ଚାଲ। ବାକି ତ ଗୋଡ଼ ହାତ ମାରି ଚିହ୍ନିବ ମତେ ଦେଖାଉଛୁ ଶଳା।